ବାଗଦା ଟ୍ୟୁଟରକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ପଢ଼ିବା ଯେ ପ୍ରଥମ ଗୋଲଟେବୁଲ ବୈଠକ କେବେ ହୋଇଥିଲା, କେମିତି କ'ଣ ହୋଇଥିଲା ଏବଂ ଯେଉଁ ରହିଥିଲା ଆଇନ ଅମାନ୍ୟ ଆନ୍ଦୋଳନ ତା'ର ଫଳାଫଳ କ'ଣ, ସେ ବିଷୟରେ ପଢ଼ିବା। ତେଣୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ନିଜ ମୋବାଇଲରେ ପ୍ରଥମେ ପାଇପାରିବେ। ଏବଂ ଯଦି ଭିଡ଼ିଓ ଆଜିର ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବେ। ଏବଂ ରେଗୁଲାର କ୍ଲାସ୍ ହେଉଛି ଏଠାରେ, ଆପଣମାନେ ରେଗୁଲାର ଏଠାରେ ପାଠ ପଢ଼ିପାରିବେ। ଆପଣ ଦଶମ କ୍ଲାସ୍ରେ ପଢ଼ନ୍ତୁ, ନବମରେ ପଢ଼ନ୍ତୁ କିମ୍ବା ଅଷ୍ଟମରେ ପଢ଼ନ୍ତୁ କିମ୍ବା ଷଷ୍ଠ, ସପ୍ତମ, ଯେକୌଣସି କ୍ଲାସ୍ରେ ପଢ଼ନ୍ତୁ, ଆପଣମାନେ ଅନଲାଇନ୍ରେ ପୁରା ଆରାମରେ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଆପଣମାନଙ୍କର ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ତେଣୁ ଚାଲନ୍ତୁ ପଢ଼ିବା ଯେ ପ୍ରଥମ ଗୋଲ ଟେବୁଲ ବୈଠକ। ତାହେଲେ ଫଳାଫଳ କ'ଣ ଯେ ଆମେ ପଢ଼ିଲେ ଯେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କେମିତି କ'ଣ ବିସ୍ତାର କଲା। ତାହେଲେ ଆଜି ଆମେ ପଢ଼ିବା ତାର ଫଳାଫଳ କ'ଣ ହେଲା। ତାହେଲେ ଦେଖିବା ଯେ ପ୍ରଥମ ଗୋଲଟେବୁଲ ବୈଠକ, ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟଙ୍କର ହୃଦବୋଧ ହେଲା। ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ, କିନ୍ତୁ ଏଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହୋଇଥିଲା। କ'ଣ ହେଲା ନା ଶକ୍ତି ପ୍ରୟୋଗ କରିକି କ'ଣ କଲେ, ଆନ୍ଦୋଳନଟାକୁ ଦମନ କରିବେ ବୋଲି ଯେଉଁ ଚେଷ୍ଟା କରିଥିଲେ, କିନ୍ତୁ ସେଇଟା ଅସମ୍ଭବ ହୋଇପଡ଼ିଥିଲା। କାରଣ ଭାରତୀୟମାନଙ୍କୁ ଯେତେ ଶକ୍ତି ପ୍ରୟୋଗ କରାଗଲା ପରେ ମଧ୍ୟ ଭାରତୀୟମାନେ ଆନ୍ଦୋଳନ ଜାରି ରଖିଲେ, ଯାହାଫଳରେ କି ଅସମ୍ଭବ ହୋଇପଡ଼ିଲା ବୋଲି ବଡ଼ଲାଟ ହୃଦବୋଧ କଲେ ବା ଜାଣିପାରିଲେ ଯେ ସେଇ ଇଂରେଜମାନଙ୍କର ବଡ଼ଲାଟ ଯେ ଶକ୍ତି ପ୍ରୟୋଗ କରିକି ଭାରତୀୟମାନଙ୍କୁ ଦମନ କରିବା ବା ଭାରତୀୟମାନଙ୍କର ଆନ୍ଦୋଳନକୁ ଦମନ କରିବା ବହୁତ କଷ୍ଟକର ବା ଅସମ୍ଭବ। ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର ଯେଉଁ 1930 ମସିହାରେ ଗୋଟେ ପ୍ରଥମ ଗୋଲଟେବୁଲ ବୈଠକ ତିଆରି କରିଥିଲେ, ସେଇ ଗୋଲଟେବୁଲ ବୈଠକରେ କଂଗ୍ରେସ ଯେହେତୁ ଯୋଗ ନଦେଲା ବା ଯୋଗ ଦେଲା ନାହିଁ, ତେଣୁ ସେଇଟା ମଧ୍ୟ ବିଫଳ ହୋଇଗଲା। ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହୋଇପାରିବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଲେ। ତାହେଲେ କ'ଣ ହେଲା, ଗାନ୍ଧିଜୀଙ୍କୁ ତ ଜେଲରେ ରଖାଯାଇଥିଲା, କାରଣ ଆମେ ଏଠି ପଢ଼ିଲେ ତା ପୂର୍ବ ଭିଡ଼ିଓରେ ପଢ଼ିଲେ ଯେ ଗାନ୍ଧିଜୀ ଆଉ ସୁଭାଷ ଚନ୍ଦ୍ର ବୋଷ, ନେହେରୁ ସମସ୍ତଙ୍କୁ କ'ଣ କାରାଗାର ଦଣ୍ଡ ମାନେ କାରାଗାରକୁ ନିଆଗଲା ବା ଗିରଫ କରାଗଲା। ତେଣୁ ଯେତେବେଳେ ଫଳାଫଳ କଥା ଆସିଲା ଯେ ପ୍ରଥମ ଗୋଲଟେବୁଲ ବୈଠକ ଯେତେବେଳେ 1930 ମସିହାରେ ହେଲା, ସେତେବେଳେ କ'ଣ ହେଲା ନା ଗାନ୍ଧିଜୀ ସେତେବେଳେ ଯୋଗ ଦେଲେ ନାହିଁ। ତେଣୁ ଇଂରେଜମାନେ ଜାଣିପାରିଲେ ଯେ ଗାନ୍ଧିଜୀଙ୍କର ବିନା ଯୋଗଦାନରେ କୌଣସି ମାନେ ରାଜନୀତି ଆଲୋଚନା ସଫଳ ହେବ ନାହିଁ ବୋଲି ତାଙ୍କର ହୃଦବୋଧ ହେଲା ବା ତାଙ୍କୁ ସେ ଜାଣିପାରିଲେ। ତେଣୁ ସେ କ'ଣ କଲେ ନା ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ କ'ଣ କଲେ, ମୁକ୍ତ କରିଦେଲେ। ଠିକ୍ ଅଛି, କେବେ ନଦେଲେ, ପ୍ରଥମ ଗୋଲଟେବୁଲ ବୈଠକରେ କେହି ଯୋଗ ନଦେଲେ। ଗାନ୍ଧୀ ଇରୱିନ୍ ଚୁକ୍ତି କ'ଣ? କଂଗ୍ରେସ ସହିତ ଏଇ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଲେ। ହେଲେ କଂଗ୍ରେସ ସହିତ ବୁଝାମଣା କରିବା ପାଇଁ ଇଂରେଜ ସରକାର ବାଧ୍ୟ ହେଲେ, କାରଣ ଚାଲିଲା ନା ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଚାଲିଲେ ସମସ୍ତେ ଡରିବେ। ତେଣୁ ଯେହେତୁ ଆନ୍ଦୋଳନ ଚାଲିଥିଲା, ତେଣୁ ସେଇ ଆନ୍ଦୋଳନ ସମୟରେ ସରକାର କ'ଣ କଲେ ବା ଇଂରେଜ ସରକାର କଂଗ୍ରେସ ସହିତ ଟିକେ ବୁଝାମଣା କରିବା ପାଇଁ ଚେଷ୍ଟା କଲେ ବା ବାଧ୍ୟ ହେଲେ। ସେହି ସମୟର ବଡ଼ଲାଟ ଲର୍ଡ଼ ଇରୱିନଙ୍କ ସହ ଦୀର୍ଘ ଆଲୋଚନା ପରେ 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ତାହେଲେ କ'ଣ ହେଲା ନା ସେହି ସମୟରେ ଇଂରେଜର ବଡ଼ଲାଟ କିଏ ଥିଲେ ନା ଲର୍ଡ଼ ଇରୱିନ୍। ତାଙ୍କ ସହିତ ଆଲୋଚନା କରାଗଲା ବା କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେବା ପରେ 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହେଲା। ଠିକ୍ ଅଛି, କେବେ ନା 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହେଲା। ତାହେଲେ କେବେ ସେଇ ସମୟରେ କିଏ ଥିଲେ ଭାରତର ବଡ଼ଲାଟ ନା ଲର୍ଡ଼ ଇରୱିନ୍ ଥିଲେ ସେଇ ସମୟରେ ବଡ଼ଲାଟ। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ସେ ଚୁକ୍ତି ଅନୁସାରେ ସେଇ ଚୁକ୍ତିରେ କ'ଣ ଲେଖା ଥିଲା ବା ସେଇ ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ପ୍ରକାର ଦମନମୂଳକ ମାନେ ଭାରତୀୟମାନଙ୍କୁ ଯେମିତି ଦମନ କରୁଛନ୍ତି ସେଇ ଦମନମୂଳକ ଆଇନକୁ ପ୍ରତ୍ୟାହାର କରିଥିଲେ ବା ତ୍ୟାଗ କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ ଏବଂ ଯେଉଁମାନେ ରାଜନୀତିରେ ଯେଉଁ ଆନ୍ଦୋଳନରେ ଯେଉଁମାନେ ବନ୍ଦୀ ହୋଇଥିଲେ ଯେଉଁ ଭାରତୀୟମାନେ ତାଙ୍କୁ ମଧ୍ୟ ମୁକ୍ତ କରିଥିଲେ। ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଥିଲେ ଏବଂ ସରକାରୀ କର୍ମଚାରୀମାନଙ୍କର ଯେକୌଣସି ସମ୍ପତ୍ତି ମାନେ ନେଇଯାଇଥିଲେ ବା ତାଙ୍କେ ଗ୍ରହଣ କରିଦେଇଥିଲେ ବା ଅଧିକାର କରିଦେଇଥିଲେ, ସେ ସମ୍ପତ୍ତି ଗୁଡ଼ିକୁ ମଧ୍ୟ ଫେରାଇ ଦେଇଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ ଏବଂ ଯେଉଁମାନେ ଚାକିରି ଫାକିରି ଯେଉଁ ଇସ୍ତଫା ଦେଇଥିଲେ, ବ୍ୟବସାୟ ଇସ୍ତଫା ଦେଇଥିଲେ, ସେମାନଙ୍କ ପ୍ରତି କୋହଳ ନୀତି ମଧ୍ୟ ଗ୍ରହଣ କଲେ। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଲେ ଏବଂ ଯେଉଁମାନେ ସମୁଦ୍ର ଉପକୂଳରେ ଯାଉଥିଲେ ସେଇ ଅଧିବାସୀମାନଙ୍କୁ ନିଜ ବ୍ୟବହାର ପାଇଁ ବା ନିଜେ ଘରେ ବ୍ୟବହାର କରିବା ପାଇଁ ଲୁଣ ଉତ୍ପାଦନ କରିବା ପାଇଁ ମଧ୍ୟ ଅଧିକାର ଦେଲେ ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ନିମିତ୍ତ ସମ୍ମତି ପ୍ରଦାନ କଲା ଏବଂ ଜାତୀୟ କଂଗ୍ରେସ ଆଇନ ଆମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବ ଏବଂ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମଧ୍ୟ ଯୋଗ ଦେବ ବୋଲି ସେଇ ଚୁକ୍ତିରେ ଲେଖାଯାଇଥିଲା। ତେଣୁ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଇଯାଉଛି। ତେଣୁ ଏଇ ଗାନ୍ଧୀ ଇରୱିନ୍ ଚୁକ୍ତିଟାକୁ ଆପଣମାନେ ଭଲ ଭାବରେ ମନେ ରଖିଦେବେ। ଠିକ୍ ଅଛି। ତାହେଲେ ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହେଲା ନା 1931 ମାର୍ଚ୍ଚ 5 ତାରିଖରେ ହେଲା। କାହା ମଧ୍ୟରେ? ଗାନ୍ଧୀ ଆଉ ଲର୍ଡ଼ ଇରୱିନ୍ଙ୍କ ମଧ୍ୟରେ। ଏବଂ ସେଇ ଯେଉଁ ରହିଛି ସେଇ ଚୁକ୍ତିରେ ଏଇସବୁ କଥା ଲେଖାଯାଇଥିଲା। ତାହେଲେ ଦ୍ୱିତୀୟ ଗୋଲଟେବୁଲ ବୈଠକ ପଢ଼ିବା। 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ତାହେଲେ ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ହେଲା ନା 1931 ମସିହା ସେପ୍ଟେମ୍ବର ମାସ 7 ତାରିଖରୁ ଡିସେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନଠାରେ, କେଉଁଠି ନା ଲଣ୍ଡନଠାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହେଲା। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ସେଠାରେ କିଏ ଯୋଗ ଦେଇଥିଲେ ନା ଆମର ଗାନ୍ଧିଜୀ ଯୋଗ ଦେଇଥିଲେ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ତାହେଲେ ସେଠାରେ କିଏ ଅଧ୍ୟକ୍ଷତା କରିଥିଲେ ନା ରାମସେ ମାକଡୋନାଲ୍ଡ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ। ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀଙ୍କୁ ଏହି ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବେ ଆପ୍ୟାୟିତ କରିଥିଲେ ଏବଂ ଅର୍ଦ୍ଧନଗ୍ନ ଫକୀର ଭାବେ ଗାନ୍ଧିଜୀଙ୍କୁ କିଏ ଡାକିଥିଲେ ନା ୱିନଷ୍ଟନ୍ ଚର୍ଚିଲ ଡାକିଥିଲେ। କେଉଁଠି ନା ସେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ବୋମାରେ ଉଡ଼ାଇ ଦେବେ। ତ ସେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ କଲେ ନା ଜଣେ, ତାଙ୍କ ନାଁ ହେଉଛି ପଞ୍ଚମ ଜର୍ଜ, ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଲେ ଯେ ଯଦି ତମେ, ମାନେ କାହାକୁ ନା ଗାନ୍ଧିଜୀଙ୍କୁ କହିଲେ, ଯଦି ତମେ ସରକାରଙ୍କୁ ବା ଇଂରେଜ ସରକାରଙ୍କୁ ଯଦି ସାହାଯ୍ୟ ନ କରିବ ବା ସହଯୋଗ ନ କରିବ, ତାହେଲେ ସମସ୍ତ ଭାରତୀୟମାନଙ୍କୁ ମେସିନ୍ ଗନ୍ ଆଉ ବୋମାରେ ଆମେ ଉଡ଼େଇ ଦେବୁ। କିଏ କହିଥିଲା ଏଇଟା ନା ପଞ୍ଚମ ଜର୍ଜ। କାହାକୁ କହିଥିଲେ ନା ଗାନ୍ଧିଜୀଙ୍କୁ। କେଉଁଠି ନା ଦ୍ୱିତୀୟ ଗୋଲଟେବୁଲ ବୈଠକରେ। ଏହାର ଉତ୍ତରରେ ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କର ପାଇଁ ଇଂରେଜମାନଙ୍କର ବୋମା ଫୋଟକା ତୁଲ୍ୟ। ଭାରତୀୟମାନଙ୍କର ଦାବିକୁ ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ, ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ଏହାର ମୂଳ ଲକ୍ଷ୍ୟ ଥିଲା ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟଙ୍କ ଏକତାକୁ ଭଙ୍ଗ କରିବା ଓ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା। ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତାହେଲେ କ'ଣ ହେଲା ନା ତାକୁ ତ ଯେଉଁ ଗାନ୍ଧିଜୀଙ୍କୁ ତ ଧମକ ଦେଇଦେଲେ ଏବଂ ଧମକ ଦେଲା ପରେ ଗାନ୍ଧିଜୀ କ'ଣ ଉତ୍ତର ଦେଲେ ନା ଗାନ୍ଧିଜୀ କହିଲେ ଯେ ଆପଣମାନଙ୍କର ଯେଉଁ ବୋମା ନୁହଁ କି, ସେଇ ବୋମା ହେଉଛି ଗୋଟେ ଫୋଟକା ତୁଲ୍ୟ। ଏବଂ ଭାରତୀୟମାନଙ୍କର ଦାବିକୁ ଏଇ ବୈଠକରେ କ'ଣ କଲେ ନା ଉପେକ୍ଷା କଲେ ଏବଂ ହିନ୍ଦୁ, ମୁସଲମାନ ଆଉ ହରିଜନଙ୍କ ସ୍ୱତନ୍ତ୍ର ନିର୍ବାଚନ ମଧ୍ୟ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ସେଥିରେ କ'ଣ କରାଗଲା ସେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମାନେ ହରିଜନ, ହିନ୍ଦୁ ଆଉ ମୁସଲମାନ, ହରିଜନ ପାଇଁ ଅଲଗା, ହିନ୍ଦୁ ପାଇଁ ଅଲଗା ଏବଂ ମୁସଲମାନଙ୍କ ପାଇଁ ମଧ୍ୟ ଅଲଗା ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ଏହାର ମୂଳ ଲକ୍ଷ୍ୟ ଥିଲା ଯେ ଭେଦଭାବ ନୀତି ପ୍ରୟୋଗ କରିକି କ'ଣ କରାଯିବ ମାନେ ଭାରତୀୟ ଏକତାକୁ ଭଙ୍ଗ କରିବା ଓ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା। ମାନସିକ ଗ୍ଲାନିରେ ବ୍ୟତୀତ ହୋଇ ଗାନ୍ଧିଜୀ 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତାହେଲେ ଏଥିରୁ ଗୋଟିଏ କଥା ଆମ ଆଖିଆଗକୁ ଆସିଲା ଯେ ସେଇ ସମୟରେ ଯେଉଁ ମାନେ ଏବେ ଯେଉଁ ଆମେ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଗାଁ ଗହଳିରେ ରଖୁଛେ, ତାହେଲେ ସେଇଟା କେଉଁ କାରଣ ଯୋଗୁଁ ହେଉଛି ନା ଦ୍ୱିତୀୟ ଗୋଲଟେବୁଲ ବୈଠକ ସମୟରେ ଯେତେବେଳେ ଗାନ୍ଧିଜୀକୁ ଧମକ ଦେଲେ ଏବଂ ଗାନ୍ଧିଜୀ ତାଙ୍କ ଉତ୍ତରରେ ଯେ କହିଲେ ଯେ ଏଇ ଯେଉଁ ତମ ବୋମା ଗୁଡ଼ିକ ଆମ ଭାରତୀୟମାନଙ୍କର ଫୋଟକା ସଦୃଶ୍ୟ, ସେଇ ସମୟରେ ସେଥିରେ କିଛି ଉପାୟ କଲେ କେଉଁମାନେ ନା ଇଂରେଜମାନେ ଉପେକ୍ଷା କଲେ ଏବଂ ସେମାନେ ଗୋଟେ ପ୍ଲାନିଂ କରିକି କ'ଣ କଲେ ନା ମୁସଲମାନ, ହରିଜନ ଆଉ ହିନ୍ଦୁମାନଙ୍କ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ କରିଦେଲେ। ଯାହାଫଳରେ କି କ'ଣ ହେଲା ନା ତାର ମୂଳ ଲକ୍ଷ୍ୟ ଥିଲା, ମାନେ ଇଂରେଜମାନଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ଏଇ ସିଷ୍ଟମଟା କରିବା ଦ୍ୱାରା କ'ଣ ହେବ ନା ଭେଦଭାବ ଗୋଟେ ରହିବ, ମାନେ ଭେଦଭାବ ଗୋଟେ ରହିବ, ଯାହାଫଳରେ କି ଭାରତୀୟମାନଙ୍କ ମଧ୍ୟରେ ଆଉ ଏକତା ରହିବନି। ଯେଉଁ ଭାଇ ଭାଇ ହୋଇ ରହୁଥିଲେ ସେଇ ଏକତା ରହିବନି, ସମସ୍ତେ ଛୁଆଁ ଅଛୁଆଁ ଭେଦଭାବ କରିବେ ଏବଂ ଯେଉଁଟାକି ଆମ ବ୍ରିଟିଶ ଶାସନକୁ ବା ବ୍ରିଟିଶ ମାନଙ୍କୁ ବା ଇଂରେଜମାନଙ୍କୁ ବା ଆମମାନଙ୍କୁ, ମାନେ ଇଂରେଜମାନଙ୍କୁ, ଠିକ୍ ଅଛି, ଇଂରେଜମାନଙ୍କୁ ଟିକେ ଉପକାର କରିବ ବା ଇଂରେଜମାନଙ୍କୁ ଶାସନ କରିବା ପାଇଁ ସୁଦୃଢ଼ କରିବ। ତାପରେ କ'ଣ ହେଲା ନା ମାନସିକ ଗ୍ଲାନି, କିଛି ମାନସିକ ଗ୍ଲାନି ଦ୍ୱାରା ଗାନ୍ଧିଜୀ 1931 ମସିହା ଡିସେମ୍ବର 28 ତାରିଖରେ ସେ ପୁଣି ଭାରତକୁ କ'ଣ କଲେ? ପ୍ରତ୍ୟାବର୍ତ୍ତନ କରିଗଲେ। ତାହେଲେ ପ୍ରତ୍ୟାବର୍ତ୍ତନ କରି ଭାରତକୁ ଆସିଲେ ହେରି କିଏ ନା ଗାନ୍ଧିଜୀ। ତାହେଲେ କେବେ ଆସିଲେ ହେରି ନା 1931 ମସିହା ଡିସେମ୍ବର ମାସ 28 ତାରିଖରେ। ତେବେ ଆଜି ଏତିକି ପଢ଼ିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ରହିଛି ଗାନ୍ଧିଜୀଙ୍କ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ, ଆଉ ଥରେ ପୁଣି କାହିଁକି କେତେବେଳେ ଆରମ୍ଭ ହେଲା, ସେ ବିଷୟରେ ପଢ଼ିବା। ତାହେଲେ କେବେ ସ୍ଥଗିତ ହେଇଥିଲା? ଯେତେବେଳେ ପ୍ରଥମ ଗୋଲଟେବୁଲ ବୈଠକରେ ଯେଉଁ ଚୁକ୍ତି ହୋଇଥିଲା, ଗାନ୍ଧୀ ଇରୱିନ୍ ଚୁକ୍ତି, ସେହି ସମୟରେ ସ୍ଥଗିତ ହୋଇଥିଲା ଏବଂ ଦ୍ୱିତୀୟ ଗୋଲଟେବୁଲ ବୈଠକ ହେଲା ଏବଂ ଦ୍ୱିତୀୟ ଗୋଲଟେବୁଲ ବୈଠକ ପରେ ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ ହେଲା। ସେ ବିଷୟରେ ଆମେ ପଢ଼ିବା। ତେଣୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ମାଗଣାରେ ଅନଲାଇନରେ ପାଠ ପଢ଼ିବାର ସୁବିଧା ପାଇପାରିବେ। ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।